ସମ୍ଭୋଗର ଭୋକିଲା ଥିବା ଝିଅମାନଙ୍କୁ କିପରି ଚିହ୍ନିବେ? ସମ୍ଭୋଗର ଭୋକିଲା ଥିବା ଝିଅଙ୍କୁ କେମିତି ଚିହ୍ନିବେ? ଉତ୍ତରଟି ସ୍ତନ ଓ ବ୍ୟବହାର ଦେଖିକି। ଯୋନିକୁ ଭଲ ଭାବରେ ସଫା କରିବା ପାଇଁ କ'ଣ କରିବା ଉଚିତ? ଯୋନିକୁ ଭଲ ଭାବରେ ସଫା କରିବା ପାଇଁ କ'ଣ କରିବା ଉଚିତ? ଉତ୍ତରଟି ସାବୁନରେ ସଫା କରିବା ଉଚିତ। ସମ୍ଭୋଗ କରିବା ଦ୍ୱାରା ମଣିଷଙ୍କର କ'ଣ ହାନି ହୋଇଥାଏ? ସମ୍ଭୋଗ କରିବା ଦ୍ୱାରା ମଣିଷଙ୍କ କ'ଣ ହାନି ହୋଇଥାଏ? ଉତ୍ତରଟି ହେଲା ବୀର୍ଯ୍ୟ ହାନି ହୋଇଥାଏ। ନେକ୍ସଟ ପ୍ରଶ୍ନ, ମହିଳାମାନଙ୍କ ପଛପଟ ଲିଙ୍ଗ ପଶାଇଲେ ତାଙ୍କୁ ମଜା ଲାଗିଥାଏ କାହିଁକି? ମହିଳାମାନଙ୍କ ପଛପଟେ ଲିଙ୍ଗ ପଶାଇଲେ ତାଙ୍କୁ ମଜା ଲାଗିଥାଏ କାହିଁକି? ଉତ୍ତରଟି ହେଲା ମହିଳାମାନଙ୍କୁ ପଛପଟେ ଲିଙ୍ଗ ନେବାକୁ ଅଧିକ ମଜା ଆସିଥାଏ। ଉତ୍ତରଟି ହେଲା। ନେକ୍ସଟ ପ୍ରଶ୍ନ, ଗୋଟେ ରାତିରେ କେତେଥର ସମ୍ଭୋଗ କଲେ ଭାଉଜମାନେ ଗର୍ଭବତୀ ହୋଇଥାନ୍ତି? ଗୋଟେ ରାତିରେ କେତେଥର ସମ୍ଭୋଗ କଲେ ଭାଉଜମାନେ ଗର୍ଭବତୀ ହୋଇଥାନ୍ତି? ଉତ୍ତରଟି 2ରୁ 3 ଥର। ନେକ୍ସଟ ପ୍ରଶ୍ନ, ସକାଳ ସମୟରେ ସମ୍ଭୋଗ କରିବା ଜରୁରୀ ହୋଇଥାଏ କାହିଁକି? ସକାଳ ସମୟରେ ସମ୍ଭୋଗ କରିବା ଜରୁରୀ ହୋଇଥାଏ କାହିଁକି? ଉତ୍ତରଟି ହେଲା ଏହି ସମୟରେ ମହିଳାମାନେ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି। ନେକ୍ସଟ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ ଝିଅମାନେ ପେଟରେ ଯନ୍ତ୍ରଣା ହୋଇଥାଏ କାହିଁକି? ସମ୍ଭୋଗ କରିବା ସମୟରେ ଝିଅମାନଙ୍କର ପେଟରେ ଯନ୍ତ୍ରଣା ହୋଇଥାଏ କାହିଁକି? ଉତ୍ତରଟି ହେଲା ଜୋରରେ ଝଟକା ମାରିବା କାରଣରୁ।